ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 32ରୁ 37 ପଦାବଳୀ ଉପରେ।
ଭ୍ରମେ କରନ୍ତି ପୁଣ୍ୟତର, ଯାହାଙ୍କ ଚିତ୍ତେ ଚକ୍ରଧର। ତୁଜେ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ, ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ, ଭୋତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି, ବିଦୁର ମନେ ମନେ ଗୁଣି।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଶ୍ରୀମଦ୍ ଭାଗବତ ହିନ୍ଦୁ ଜନଜୀବନର ଜୀବନ ବେଦ। ଏ ବେଦ ଏଭଳି ଭାବରେ ଆମ ହାତରେ ଶ୍ରୀଳ ଜଗନ୍ନାଥ ଦାସ ଟେକି ଦେଇଛନ୍ତି, ତାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ। ପ୍ରସଙ୍ଗକ୍ରମେ ଆପଣମାନେ ଶ୍ରବଣ କରିସାରିଛନ୍ତି। ପ୍ରସଙ୍ଗକ୍ରମେ ଆଜି ଯୁଧିଷ୍ଠିର ମହାରାଜଙ୍କ ସହିତ ମହାତ୍ମା ବିଦୁରଙ୍କର ସାକ୍ଷାତ ଘଟିଛି, କଥୋପକଥନ ଜାରି ରହିଛି। ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ, କାକା, ସେଇ ବ୍ୟକ୍ତିମାନେ ଧନ୍ୟ, ସେଇ ସାଧୁମାନେ ଧନ୍ୟ, ସେଇ ତୀର୍ଥାଟନକାରୀମାନେ ଧନ୍ୟ, ଯେଉଁମାନେ ଭଗବାନଙ୍କୁ ହୃଦୟରେ ଧାରଣ କରି ତୀର୍ଥାଟନ କରନ୍ତି। ଦର୍ଶକ ବନ୍ଧୁ, ଯେଉଁଠି ସାଧୁମାନେ ଆସି ଉପସ୍ଥିତ ହେଇଯାଆନ୍ତି ସେ ସ୍ଥାନ ପବିତ୍ର ହେଇଯାଏ। ୟା ପଛରେ ଏଇ ଯୁକ୍ତିଟି ରହିଛି ଯେ ସାଧୁମାନେ ଚକ୍ରଧରଙ୍କୁ, ଭଗବାନଙ୍କୁ ହୃଦୟରେ ଧାରଣ କରି ତାଙ୍କର ପାଦକୁ ଆଗକୁ ଆଗକୁ ପକେଇଥାନ୍ତି। ତେଣୁ ଭଗବାନଙ୍କ ହୃଦୟରେ ଧାରଣ କରିଥିବା ହେତୁ ତାଙ୍କର ପାଦ ମଧ୍ୟ ପବିତ୍ର ହେଇଯାଏ। ସେ ପାଦ ପୃଥିବୀରେ ଯେଉଁଠି ପଡ଼େ ସେ ସ୍ଥଳ ମଧ୍ୟ ପବିତ୍ର ହେଇଯାଏ। ଏଇ କଥାଟିକୁ, ଏଇ ପ୍ରସଙ୍ଗଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ, ସରସ ଭାବରେ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। କହୁଛନ୍ତି, ଭ୍ରମି କରନ୍ତି ପୁଣ୍ୟତର ଯାହାଙ୍କ ଚିତ୍ତେ ଚକ୍ରଧର, ତୁଜେ ସ୍ୱଭାବେ ପୁଣ୍ୟ ଦେହ ପ୍ରସନ୍ନ ଚିତ୍ତେ ତାତ କହ। ହେ କାକା, ତୁମେ ପ୍ରକୃତରେ ପୁଣ୍ୟ ଦେହ। ପୁଣ୍ୟ ଦେହ ଶବ୍ଦର ଅର୍ଥ ଦର୍ଶକ ବନ୍ଧୁ, ଯାହାର ଦେହ ମଙ୍ଗଳ କାର୍ଯ୍ୟରେ ବିନିଯୁକ୍ତ ହୋଇ ମଙ୍ଗଳମୟତାକୁ ଆଧାନ କରିଛି, ସିଏ ପୁଣ୍ୟ ଦେହା ନିଶ୍ଚିତ ଭାବରେ। ମହାତ୍ମା ବିଦୁର ତୀର୍ଥାଟନ କରିଛନ୍ତି, ଭଗବାନଙ୍କ ହୃଦୟରେ ଧାରଣ କରିଥିବା ହେତୁ ଯୁଧିଷ୍ଠିର ମହାରାଜ ତାଙ୍କୁ କହୁଛନ୍ତି, ହେ ତାତ, ତୁମେ ପୁଣ୍ୟ ଦେହୀ ଅଟ, ତେଣୁ ପ୍ରସନ୍ନ ଚିତ୍ତରେ ମୁଁ ଯାହା ପଚାରୁଛି ସେ କଥା ମୋତେ ତୁମେ କୁହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ। ପଚାରୁଛନ୍ତି ସମଗ୍ର ଯାଦବ କୂଳଙ୍କ ସହିତ ବନମାଳୀ, ଆମ ସମସ୍ତଙ୍କର ପରମ ଆରାଧ୍ୟ କୃଷ୍ଣ ଭଲରେ ଅଛନ୍ତି ତ? ଦର୍ଶକ ବନ୍ଧୁ, ଯିଏ ଯାହାକୁ ଭଲ ପାଏ ସେ ବ୍ୟକ୍ତି ସମ୍ପର୍କରେ ଅନ୍ୟ ମୁଖରୁ ଯଦି ଭଲ ଦୁଇ ପଦ ଶୁଣିଦିଏ, ତାହେଲେ ସେଥିରେ ମଧ୍ୟ ଦର୍ଶନର ସୁଖ ତାକୁ ମିଳିଥାଏ। ଏଇ ଯୁକ୍ତିକୁ ନେଇ ଆଜି ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ସିଏ ଭଲରେ ଅଛନ୍ତି ନା ନାହାନ୍ତି। ଏବଂ କୁଶସ୍ଥଳୀ ଶବ୍ଦ ଜଗନ୍ନାଥ ଦାସ ପ୍ରୟୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଭଗବାନ ରାମଙ୍କର ପୁତ୍ର ଯେଉଁ ଲବ ଏବଂ କୁଶ, କୁଶ ଯେଉଁଠି ରାଜତ୍ୱ କରୁଥିଲେ ତ୍ରେତା ଯୁଗରେ, ସେଇ ସ୍ଥଳ ଦ୍ୱାରକାପୁର ହୋଇଛି। ତେଣୁ ପଚାରିଛନ୍ତି ଭାଗବତକାର ଆଜି ଯୁଧିଷ୍ଠିର ମହାରାଜଙ୍କ ମୁଖରେ ମହାତ୍ମା ବିଦୁରଙ୍କୁ ଯେ କୁଶସ୍ଥଳରେ ସେ ଭଗବାନ ବନମାଳୀଙ୍କ ସହିତ ଯାଦବମାନେ ଭଲରେ ଅଛନ୍ତି ତ? ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ଶରଣାଗତକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ, କୃଷ୍ଣ ଭଗବାନଙ୍କର ଅବର୍ତ୍ତମାନରେ ତାଙ୍କୁ ଭଲ ପାଉଥିବା ଆଜି ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ସେ ମୋର ଶରଣ ସୋଦର। କୃଷ୍ଣ ଭଗବାନ କେବଳ ଯୁଧିଷ୍ଠିରଙ୍କର ଶରଣ ସୋଦର ନୁହନ୍ତି, କୃଷ୍ଣ ଭଗବାନ ଏ ସୃଷ୍ଟିର ଏ ବିଶ୍ୱର ଶରଣ ସୋଦର ବଟନ୍ତି। ଏହା ପ୍ରତିପାଦନ କରିଛନ୍ତି ଶ୍ରୀମଦ୍ ଭାଗବତ। ସୁଖୀ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ତାହେଲେ ସେଇ କୃଷ୍ଣ ଭଗବାନ ଯାଦବମାନଙ୍କ ସହିତ ଭଲରେ ଅଛନ୍ତି କି ନାହାନ୍ତି, ସେଇ କଥାକୁ ଆଜି ପଚାରୁଛନ୍ତି ଏବଂ ମହାତ୍ମା ବିଦୁରଙ୍କୁ ତୀର୍ଥାଟନ କରିଥିବାରୁ ପୁଣ୍ୟ ଦେହା ହିସାବରେ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ ଗୋଟେ ପ୍ରମାଣ ଦିଅନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସେ ହେଉଛି ସାଧୁ। ଯଦି ତାର ସମ୍ପର୍କରେ କୌଣସି ବ୍ୟକ୍ତି ଆସେ, ଯଦି ତା ଭିତରେ ବିରାଟ ଏକ ପରିବର୍ତ୍ତନ ହେଇଯାଏ, ତାହେଲେ ସେ ସାଧୁଙ୍କୁ ଧନ୍ୟ। ଆଉ ଯେଉଁ ପରିବର୍ତ୍ତିତ ହେଇଥିବା ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ମଧ୍ୟ ଆମ ସମସ୍ତଙ୍କର ନମସ୍ୟ ହେବା ଉଚିତ। ଜୟ ଜଗନ୍ନାଥ।